Hey, hello, welcome back to my YouTube channel. ଆଜି ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱର କେମିତି ପାଳନ ହେଲା ଗଣେଶ ପୂଜା। କି ଏବେ ଆସିଲୁ, ଏବେ ବାହାରି ବୁଲିକି ଆସିଲୁ। ସନ୍ଧ୍ୟାବେଳେ ବରଗଡ଼ ଆସିଛୁ। ବରଗଡ଼ର ଫାଷ୍ଟ ଆମେ ଅନୁଗୁଳ କରିବୁ, ତାପରେ ସବୁଆଡ଼େ ଯିବୁ। ବରଗଡ଼ ପଳେଇବୁ, କାହିଁକିନା ଗୋଟେ ସାଇଡ଼୍ ହେଇଯାଉଛି ବରଗଡ଼। ବରଗଡ଼ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ସଜାସଜି କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆମେ ପଛଆଡ଼େ ଯିବା।
ଏପଟଟା ବଡ଼ଟା।
ଟିକେ ମାରିଦଉଛି।
ଖାଇଦେବା। ମାଇକ୍ ବାଜୁନି, ଶାନ୍ତି ଲାଗୁଛି। ଆଉ ଠାକୁର ସାର୍ ହଁ ବ୍ରହ୍ମପୁର ଦୋକାନ ଖାଇଥିଲେ ମନେ ଅଛି ନା ବାଲିଯାତ୍ରା? ନବ ନା। ଚାଲିଛି ଭିଡ଼ିଓ। ଏ ହସ୍ପିଟାଲଟା ଆମେ ବନେଇଥିଲୁ, ଏ ହସ୍ପିଟାଲଟା ଆମେ ବନେଇଥିଲୁ। ପୁରା ରାହତ। ଉଫ୍, ପୁରା ଏସି ଭଳିଆ ପବନ ଦେଉଛି, ପୁରା ଏସି, ପୁରା ଚିଲ୍ଡ ଏସି।
ରେଟ୍ଟା ହବ।
କାହିଁ କହୁଛୁ? ହଁ, ବଜେଟ୍ ସେଇଭଳିଆ ଗାଡ଼ି ଏଇଠି ରଖିଦେବା ଆଉ। ହଁ, ନା ନା, ମହର୍ଷି କଲେଜ ସେପଟେ ରହିଲା। ତୁ କ'ଣ ହଜାର ଥର ଘର ଏଇଠି, ତୁ ଜାଣିପାରୁନୁ? ମୁଁ ଜାଣିପାରୁନି। ଘର ଯଦି ହେଇଛି ଜାଣିପାରିବା ନା ଆମେ, ତୁ କ'ଣ ତୁ ଜାଣିବୁ ବାବୁ? ସେଇପଟା।
10ଟା ବେଳେ ଆସିଲା ସାର୍। ରୋମ ଭାଇ ହୋ। ଶିବಂ ସୁନ୍ଦରମ। ଏପଟ ଏଣ୍ଟ୍ରି କରିବି, ସେପଟେ ଏକ୍ଜିଟ୍ କରିବି। ଆଗେ ଦେଖି ଆସିବା ତ। ଆସିବା। ଏକ୍ଜିଟ୍ ଆଥର ଗଲେ ସେପଟର ବଢିଆ ହେଇଛି ନା? ଦେଖିଥିଲେ। ବଡ଼ ଭାଇ ଇଏ ଏଟା ସାନ ଭାଇ ବା। ଆମେ ଫଟୋ ନେଇଯିବା। ଆମେ ଭୁଲ କରିଥିଲେ, ସେପଟ ପଶିବା। ହଁ, ଏକ୍ଜିଟ୍ ଏପଟ କରିଛନ୍ତି, ଯୋଉ ପଟେ ଯାଇପାରିବ। ଉପର ଡିଜାଇନଟା ଦେଖା।
ଅନ୍ନ ଟିକେ ଆଣୁନ।
କୋଉଠି ଲେଖା ହେଇଛି? ଆମର ତ ପର୍ସର କିଛି ନାହିଁ। ତୁ କହିଦେଉଛୁ ନା କ'ଣ? ୟାର ଅଛି ବୋଲି କହିଦେଉଛି ପର୍ସଟା। ହଁ ବା, ହଁ, ଏଇଟା ତୋର ମିଳିଯିବ ତୋ ଜିନିଷ। ଯାହା କିଣିବ 10, ଯାହା କିଣିବ 10। ହଁ। ହଁ, ଏଇଟା। ଆଗକୁ ଆ, ଠାକୁର।
ହେଇଯିବି।
ସତ୍ୟ ଆସ, ହଜିବନି, ଆସ। ଏଇଟା ବଡ଼ଟେ, ଏଇଟା ସବୁଠୁ ବେଷ୍ଟ।
ଅନୁଷ୍ଠାନ ମଧ୍ୟ ଆମ ସମସ୍ତଙ୍କୁ ନିୟମକୁ ବାନ୍ଧିଛନ୍ତି। ତେଣୁ ଅର୍ଚ୍ଚନା ଗୋଟିଏ ସୁନ୍ଦର ଗୀତ ପରିବେଷଣ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟିଏ ସୁନ୍ଦର ଗୀତ ମଧ୍ୟ ଅଛି। ତ ମୁଁ ନିବେଦନ କରିବି, ଏଇଠି ଆମର
ଏଇପଟରେ ନେ ଫଟୋଟା ଦବା। ଏଇପଟ ଫଟୋ।
ଆମର ଛୋଟିଆ ଜିନିଷଟିଏ, କିନ୍ତୁ ଆମ ସମସ୍ତଙ୍କୁ କଏଦ କରିବାରେ ସେ ସାମର୍ଥ୍ୟ। ଆଉ ଗୋଟେ ଦେଖନ୍ତୁ, ଏଠି ଟିକିଏ ଜିନିଷ ଦେଇଛନ୍ତି, ଆମେ ସମସ୍ତଙ୍କର ବଟନରେ ଲଗେଇ ଦେଉଛୁ, ଆଉ ସେ ବଟନଟା ଯାଇକି କିନ୍ତୁ ଶୁଖିବନି କାହାକୁ। ଏତେ ସିନା ଆପଣମାନେ ଶୁଣୁଛନ୍ତି, ଏତେ ଛୋଟିଆ ଜିନିଷ।
ସେଟା ଫାଷ୍ଟ, ଏଇଟା ସେକେଣ୍ଡ।
ତାକୁ କ'ଣ କୁହନ୍ତି
ସେଇଟା ଆମର ଯୋଉ ଯାଇଥିଲେ ସେଠି, ସେଇଟା ହେଉଛି ଫାଷ୍ଟ, ଏଇଟା ହେଉଛି ସେକେଣ୍ଡ ନମ୍ବର।
ଆମ କଥା ଗୁଡ଼ା ସବୁ ଭିତରେ ରେକର୍ଡ଼ିଂ କରିକି ରଖିଛି। ତେଣୁ ଏଠି ଯିଏ ହୁଳହୁଳି ପକେଇଛନ୍ତି, ଯିଏ ହରିବୋଲ ପକେଇଛନ୍ତି, ଯିଏ କରତାଳି ପକେଇଛନ୍ତି, ସବୁ ରେକର୍ଡ଼ିଂ ହବ। କିନ୍ତୁ ଆମ ମୋବାଇଲର, ଆମ କମ୍ପ୍ୟୁଟର ହାର୍ଡ ଡିସ୍କରୁ କଟି ଯାଇପାରେ, କିନ୍ତୁ ଭଗବାନଙ୍କର ଯୋଉ ହାର୍ଡ ଡିସ୍କ ଅଛି ସେଥିରୁ କେବେ କଟିବନି। ସେଇଥିପାଇଁ କହୁଛି, ସମସ୍ତେ ହୃଦୟରେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବୋଲିଏ ଭଗବାନ କି। ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଖକୁ ଏଇଥିପାଇଁ ଥିଲା କି ଜରିଆଟା ସବୁ ରେକର୍ଡ଼ିଂ ହେଇଗଲା। ଏବେ
ଲାଷ୍ଟ ମେଢ଼ ଶୈଳଶ୍ରୀ ବିହାରରେ ବୁଲାବୁଲି କରିସାରି, ଫଟୋ ଉଠେଇ ସାରି ସତ୍ୟର ମୋର ଆମେ ଏବେ ରିସେଣ୍ଟଲି ବାହାରି ଯିବୁ ଡେଲିଭରି ବୟ 2 ଦେଖିବା ପାଇଁ, ଯାହାକି ଅଶ୍ବିନୀ ଭାଇ ଡିରେକ୍ସନରେ। ଏତେ ସୁନ୍ଦର ମୁଭି, ମୁଁ ତ କହୁଛି ଆପଣମାନଙ୍କୁ ସଜେଷ୍ଟ କରିବି, ଏଇଟା ନିହାତି ଫିଲ୍ମଟା ଦେଖିବା ଦରକାର, କାହିଁକିନା ଏତେ ଫିଲ୍ମଟା ସୁନ୍ଦର ହେଇଛି। ସୋସିଆଲ ମିଡ଼ିଆ ଦ୍ୱାରା ଏଇଟା ଆଧାରିତ ପୁରା। ଯେଉଁମାନେ ରୋଷ୍ଟ କରୁଛନ୍ତି, ଯେଉଁମାନେ ମିଛ ନ୍ୟୁଜ୍ ମାନେ କରୁଛନ୍ତି, ସେମାନଙ୍କୁ ଏ ଫିଲ୍ମଟା ବହୁତ ମାନେ ଚେଞ୍ଜ କରିଦେବ। ମୁଁ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। Thank you.
ଲାଭ କ'ଣ ଯେ କଲ୍ କରିକି?